ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଯଦି ଦେଖିବା, ଲଗାତାର ଭାବରେ ଆମେ ମଧ୍ୟ ଅପଡେଟ୍ ଦେଉଛୁ। ଯାହା ବର୍ତ୍ତମାନର ବ୍ରେକିଂ ଆସୁଛି କି ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆହତଙ୍କ ମାଗଣା ଚିକିତ୍ସା ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ମାଗଣା ଚିକିତ୍ସା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିସ୍ଫୋରଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆହତଙ୍କ ମାଗଣା ଚିକିତ୍ସା ଘୋଷଣା ହୋଇଛି। ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କିଭଳି ଭାବରେ ଘଟଣାସ୍ଥଳରେ ଚିତ୍ର ରହିଥିଲା, ଖାସ କରି କ'ଣ ସ୍ଥିତି ଥିଲା, ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ତମାମ ସୂଚନା ଦେଉଛନ୍ତି।
ଗଭର୍ଣ୍ଣ ହାଉସ୍ ପେଟ୍ରୋଲ ଟ୍ୟାଙ୍କିରେ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ବର୍ତ୍ତମାନ ପୁଲିସ, ଫାୟାର ଏବଂ ସବୁ ଟିମ୍ ଏଠି ଏକତ୍ରିତ ହେଇଥିଲେ, ଓଡ୍ରାଫ ଟିମ୍ ମଧ୍ୟ। ଆପଣ ଦେଖୁଛନ୍ତି, ଏ ହେଉଛି ଗଭର୍ଣ୍ଣ ହାଉସ୍ ପେଟ୍ରୋଲ ଟାଙ୍କି। ତା ପରର ଅବସ୍ଥା କେତେ ଦୟନୀୟ ହେଇଛି ଆପଣ ଏଠୁ ସ୍ପଷ୍ଟ ଅନୁମାନ କରୁଥିବେ। ଗ୍ୟାସ୍ ଟାଙ୍କି ଯେଉଁଟା ସେଟା ପୁରା ବ୍ରଷ୍ଟ କରିଯାଇଛି ଏବଂ ବହୁତ ଲୋକ, କୁହାଯାଉଛି ଏଥିରେ 3ରୁ ଅଧିକ ଲୋକ ଆହତ ହେଇଛନ୍ତି। ଅବସ୍ଥା ପୁରା ସାଂଘାତିକ ରହିଛି, କିଛି ବାକି ନାହିଁ। ଆମେ ସେଇ ସ୍ପଟ୍ରେ ବର୍ତ୍ତମାନ ଅଛି। ଦେଖନ୍ତୁ କୋଉଭଳି ଭାବରେ ଅବସ୍ଥା, ଟାଙ୍କିର ଅବସ୍ଥା କ'ଣ ରହିଛି। ଯେଉଁ ଟାଙ୍କିରେ ଲକ୍ଷ ଲକ୍ଷ ବହୁତ ଲୋକ ପେଟ୍ରୋଲ ପକାଉଥିଲା ଯେ ସେ ଟାଙ୍କିର ଅବସ୍ଥା, ବିସ୍ଫୋରଣର ଅବସ୍ଥା ଆମେ ସେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ କୋଉଭଳି ଭାବରେ ବିସ୍ଫୋରଣ ହେଇଛି, କେମିତି ବିସ୍ଫୋରଣ ହେଇଛି, ଭାଙ୍ଗି ରୁଜି ଯାଇଛି ସବୁ। ଏ ହେଉଛି ତାଙ୍କର ଆଉଟଲେଟ୍ ଗୋଟେ। ଆମେ ଏପଟେ ପଳାଉଛୁ, ନା ନା, ଆମେ ଏପଟେ ପଳାଉଛୁ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏପଟେ ପଳାଉଛୁ, କ'ଣ ଭାବରେ ବ୍ଲାଷ୍ଟ ହେଇଛି। ଆମେ ସେ ସ୍ପଟ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଯେଉଁ ସ୍ପଟ୍ରେ ବର୍ତ୍ତମାନ ସ୍ଥିତି କ'ଣ ରଖିଛି। ଏ ହେଉଛି ଗ୍ୟାସ୍ର ଟାଙ୍କି ଏବଂ ଫାୟାର ଟିମ୍ର ଅଧିକାରୀ। ସାର୍, କ'ଣ ଟିକେ ସିଚୁଏସନ୍ ଟିକେ ଟିକେ ଦୁଇ ପଦ କୁହନ୍ତୁ।
ମୁଁ ତ ବସ୍ କଟକରୁ ଜଷ୍ଟ
ଆପଣ ଦେଖୁଛନ୍ତି କୋଭଳି ଭାବରେ ଅବସ୍ଥା, ସିଚୁଏସନ୍। ଏବେ ଏଇଟା ହେଉଛି ଗ୍ୟାସ୍ ଟାଙ୍କି ଯେଉଁଟା ବ୍ରଷ୍ଟ ହେଇଛି। ଏଇଠି ଏତେ ବିସ୍ଫୋରକ ଏତେ ସାଂଘାତିକ ଥିଲା, ଏତେ ପ୍ରବଳ ମାତ୍ରାରେ ହେଇଥିଲା ଯେ ଆପଣ ଦେଖୁଛନ୍ତି ମାନେ ପାଖାପାଖି 7 ଫୁଟ 10 ଫୁଟ ଖଣ୍ଡେ ମାନେ ପୁରା ଗଭୀର ହେଇଯାଇଛି, ମାଟି ତାଡ଼ି ହେଇଯାଇଛି। ଏଇଟା ହେଉଛି ଗ୍ୟାସ୍ ଟାଙ୍କି ଯେଉଁଟା ଚିତ୍ର ଆମେ ଆପଣଙ୍କୁ ଆଗ ଦେଖିବା ପାଇଁ ଚାହୁଁଛୁ। ଏବଂ ଏଇଠି ଏଇ ଜାଗାରେ ବର୍ତ୍ତମାନ ପୁଲିସ ପୁରା ଚାରିପଟୁ ସିଲ୍ କରିଦିଆଯାଇଛି, ଇନକ୍ୱାରି ଜାରି ରଖିଛି। ପୁରା ଆପଣ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କି ଅବସ୍ଥା ହେଇଛି, କୋଭଳି ଭାବରେ ପେଟ୍ରୋଲ ଟାଙ୍କି ପରେ ବଡ଼ ଧରଣ ଗୋଟେ ବିସ୍ଫୋରକ ହେଇଛି, ବ୍ଲାଷ୍ଟ ହେଇଛି ଏବଂ ଏଠି ଗ୍ୟାସ୍ ଟାଙ୍କି ଫାଟିବା ଯୋଗୁଁ ବହୁତ ଦୂର ପର୍ଯ୍ୟନ୍ତ ଶବ୍ଦ ହେଇଥିଲା, ଲୋକ ଭୟଭୀତ ହେଇଯାଇଥିଲେ। ମୋତେ ତ ଲାଗୁଛି ଆଖପାଖରେ ଯେଉଁ ଘର ଥିବ ନିହାତି ମାନେ ପ୍ରଭାବିତ ହେଇଛନ୍ତି, କାହାର କାଚ, କାହାର କାନ୍ଥ ଏଇଭଳି ଭାବରେ ଫାଟି ଯାଇଥିବ, ଭାଙ୍ଗିଥିବ। ତେଣୁ ଇଏ ହେଉଛି ବିସ୍ଫୋରକର ସ୍ଥିତି, କାରଣ ଆ ପାଖରେ ଗଭର୍ଣ୍ଣର ହାଉସ୍ ଅଛି, ତାର ଠିକ୍ ଲାଗିକି କାନ୍ଥକୁ ଲାଗିକି ଏଠି ଚିତ୍ର ରଖିଛି, ପୁରା ପୁରା ଦୟନୀୟ ସ୍ଥିତି ରଖିଛି। ଏଇଠି ଠିକ୍ ଲୋକ ଯେତେବେଳେ, ଏଇଠି ହିଁ ଲୋକ ଯେତେବେଳେ ପେଟ୍ରୋଲ ପକାଉଥିଲେ ସେଇ ସମୟରେ ହିଁ ସାଂଘାତିକ ବ୍ଲାଷ୍ଟ ହେଇଥିଲା, ଲୋକ ଭୟଭୀତ ହୋଇପଡ଼ିଥିଲେ। କିଛି ଲୋକ ପୁରା ନିଆଁର ଗ୍ୟାସ୍ର ସଂସ୍ପର୍ଶରେ, ତରଳ ଗ୍ୟାସ୍ର ସଂସ୍ପର୍ଶରେ ସେମାନେ ଆହତ ହୋଇଥିଲେ, ଚମଡ଼ା ଛାଡ଼ି ଯାଇଥିଲା, କେତେ ଜଣଙ୍କର ହାତ ମଧ୍ୟ କଟିଥିଲା, କେତେ କେତେ ଗୁଡ଼ିଏ ମାଂସ ବିଛାଡ଼ି ହେଇ ପଡ଼ିଥିଲା। ପୁରା ସ୍ଥିତି ଗୋଟେ ଭୟାନକ ସ୍ଥିତି ଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କେତେ ସଙ୍ଗୀନ ସ୍ଥିତି ରଖିଛି। ଆଉ କାରଣ ଏଇଠି ହିଁ ବ୍ଲାଷ୍ଟ ହେଇଛି। ପୁଲିସ ପୁରା ଘଟଣାକୁ ସିଲ୍, ଏରିଆକୁ ସିଲ୍ କରିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ କେତେ ସ୍ଥିତି ଭୟାନକ, କେତେ ଗମ୍ଭୀର ସ୍ଥିତି। ଏବେ ପୁଲିସ, ଫାୟାର, ଓଡ୍ରାଫ ଟିମ୍ ପୁରା ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ବଡ଼ କଥା ହେଉଛି କାହିଁକି ଏ ବ୍ଲାଷ୍ଟ ହେଲା ଏବଂ ଯେତେବେଳେ କୁହାଯାଉଛି କି ଗ୍ୟାସ୍ ଭରା ଯାଉଥିଲା ସେଇ ସମୟରେ ବ୍ଲାଷ୍ଟ ହେଇଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଆକୁ ନେଇକି ବର୍ତ୍ତମାନ ବଡ଼ ଧରଣର ଗୋଟେ ତଦନ୍ତ କରାଯିବା ଦରକାର। କୋଉଭଳି ପରିସ୍ଥିତିରେ ବ୍ଲାଷ୍ଟ ହେଲା, କାହିଁକି ବ୍ଲାଷ୍ଟ ହେଲା, ଏଥିପାଇଁ ଦାୟୀ କାହାକୁ କରାଯିବ, ପୁରା ଜିନିଷ ଆପଣ ଦେଖୁଛନ୍ତି କି ଏଇଟା ହେଉଛି ରିଜର୍ଭ, ଯେଉଁ ଜାଗାରେ ଗ୍ୟାସ୍ ରିଜର୍ଭ କରି ରଖାଯାଏ। ଆପଣ ଦେଖୁଛନ୍ତି କେତେ ଗୁଡ଼ିଏ ଗାଡ଼ି ଯେଉଁ ଜାଗାରେ ଏଇଠି ଥିଲା ତା ମଧ୍ୟ ଇଏ ରଖିଛି। ଏବଂ ଏଇଟା ହେଉଛି ସେ ଟାଙ୍କିର ଗୋଟେ ପାର୍ଟ ଯେଉଁଟା ବିସ୍ଫୋରକ ପରେ ତ ମାନେ ଆପଣ ଭାବନ୍ତୁ ମୁଁ ସିଆରପି ଛକରେ ରଖିଛି, ସେଠି ଏଇ ବ୍ଲାଷ୍ଟ ଶବ୍ଦ ଏତେ ଜୋର ଶୁଭିଥିଲା, ଆମେ ଲୋକ ଭୟଭୀତ ହୋଇଯାଇଥିଲେ କି ପ୍ରକୃତରେ କ'ଣ ପାଇଁ କି ପ୍ରକାର ବ୍ଲାଷ୍ଟ ଇଏ, କ'ଣ ଏଇଟା କିଛି ଫାୟାରିଂ ହେଲା ନା କ'ଣ ହେଲା। ପରେ ଜାଣିବାକୁ ପାଇଲୁ ଯେ ଗଭର୍ଣ୍ଣର ହାଉସ୍ରେ ବଡ଼ ଧରଣର ବ୍ଲାଷ୍ଟ ହେଇଛି ପେଟ୍ରୋଲ ଟାଙ୍କିରେ। ଏବେ ଆମେ ଯିବା ଲୋକଙ୍କର ଇଏକୁ ଯିବା। ଲୋକ କହୁଛନ୍ତି କି ବହୁତ ଲୋକଙ୍କର କିଛି କ୍ଷତି ହେଇଛି, କିନ୍ତୁ ପୋଲିସ କହୁଛି 3 ଜଣ ଏଥିରେ ଆହତ ହେଇଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ନେବା। କୋଉଠି ଆମେ ଯିବା କିଛି ପ୍ରତିକ୍ରିୟା ନିହାତି ଭାବରେ। ଏବେ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ଥିତି। ଆମେ ଲୋକଙ୍କର ଏ ଯେଉଁମାନେ ଅଛନ୍ତି ତାଙ୍କ ଆଖପାଖର ଲୋକଙ୍କର ଆମେ ପ୍ରତିକ୍ରିୟା ନିହାତି ଭାବରେ ନେବା। ଆପଣମାନେ ଏଠାକାର ବାସିନ୍ଦା, ଏଇଠି ରହନ୍ତି କେଉଁମାନେ? କ'ଣ ତାଙ୍କର ପୁରା ସିଭିୟର ହେଇଛି ପୁରା ଏଠି କିଛି? ମାଉସୀ, ଆପଣ ଦେଖୁଛନ୍ତି ଏ ହେଉଛି ଟାଙ୍କିକୁ ଲାଗିକି ମାତ୍ର କିଛି ବାଟ, କିଛି ଦୂରତା ସେଠି କିଛି ଘର ରଖିଛି, ଏଠି ଗୋଟେ ବସ୍ତି ମଧ୍ୟ ରଖିଛି। ଏଇଟା ଗୋଟେ କାଠ ଗୋଲା, ଏଇଟା ଗୋଟେ କାଠ ଗୋଲା। ଆପଣ ଦେଖୁଛନ୍ତି ସେ ଘରର ସରକାରୀ କାଠ ଗୋଲା, ଘରର ଅବସ୍ଥା କ'ଣ ହେଇଛି ଆପଣ ଦେଖନ୍ତୁ, ମାନେ ଭାଙ୍ଗିଛି। ବିସ୍ଫୋରକର ଶବ୍ଦ ବା ବିସ୍ଫୋର ପ୍ରଚଣ୍ଡ ପ୍ରଭାବ କେମିତି ଥିଲା, ଘର ପୁରା ଭାଙ୍ଗି ରୁଜି ଯାଇଛି, କାନ୍ଥ ଛାତ ଯେଉଁ ରହିଛି ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଏଇଠି ଦେଖୁଥିବେ କି କୋଭଳି ଭାବରେ ସ୍ଥିତି କେତେ ଭୟାନକ ଥିଲା, କେଉଁ ମାତ୍ରାରେ ବିସ୍ଫୋରକ ହେଇଥିଲା। ବର୍ତ୍ତମାନ କଥା ଉଠୁଛି କେତେ ଜଣ ଇନଡୋର ହେଇଛନ୍ତି, କେତେ ଜଣ ମୃତାହତ ହେଇଛନ୍ତି, ସେ ସଂଖ୍ୟା ସାମ୍ନାକୁ ଆସିବା ଦରକାର। ବଡ଼ କଥା ହେଉଛି ଏ ଘଟଣା କାହିଁକି ହେଲା ତାର ଗୋଟେ ତଦନ୍ତ ହେବା ଦରକାର, ଏଥିପାଇଁ କାହାକୁ ଦାୟୀ କରାଯିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ପ୍ରିକସନ୍ ମେଜର୍ସ, କାରଣ ଏବେ ଆପଣ ଦେଖୁଛନ୍ତି ମାଂସ, ଖଣ୍ଡ ମାଂସ କିଭଳି ଏଠି ପଡ଼ିକି ରଖିଛି ନିହାତି ଭାବରେ। କାରଣ ସେଇ ଯେଉଁ ସମୟରେ ବିସ୍ଫୋରକ ହେଲା ସେଇ ସମୟରେ ଲୋକ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଥିଲେ, ତେଣୁ ପୁରା ଏ ଘଟଣା ବୟାନ କରୁଛି। କାରଣ ଆମେ ସିଆରପି ଛକ ଅଛୁ, ଯଦି ସେଠି ଏ ପ୍ରଭାବ ଶବ୍ଦର ପ୍ରଭାବ ଦେଖିବାକୁ ମିଳୁଛି ତାହେଲେ ଆପଣ ଅନୁମାନ କରୁଥିବେ କି ଏଠି ଯେଉଁମାନେ ଟାଙ୍କିର ମାତ୍ର କିଛି ଦୂରରେ ରହିଛନ୍ତି ତାଙ୍କ ଅବସ୍ଥା କ'ଣ ହେଇଥିବ। ସେ ତେଣୁ ଆପଣ ଦେଖିବେ ଯେଉଁ ବାଲି ଗୁଡ଼ା ଛିଟିକି କେମିତି ପଡ଼ିଛି ତାର ରୁଫ୍ ଉପରେ, ଏବଂ ପୁରା ଘର ଭାଙ୍ଗି ରୁଜି ଯାଇଛି। ଏବଂ ନିହାତି ଭାବରେ ବର୍ତ୍ତମାନ ଖୋଜା ଚାଲିଛି କି କେହି ନିଖୋଜ ନାହାନ୍ତି ତ, ଏବଂ ଯେଉଁମାନେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକାଉଥିଲେ ତାଙ୍କ ଭିତରୁ କିଏ ନିଖୋଜ ନାହାନ୍ତି ତ, କାରଣ ଅନେକ ଗୁଡ଼ିଏ ଗାଡ଼ି ସେଠି ପଡ଼ିଛି। ଆଜ୍ଞା, ଏ ଶବ୍ଦ କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର ଶବ୍ଦ, ବହୁତ ଭୟଙ୍କର ଥିଲା।
ହଁ, କିଛି ମାନେ ଆପଣ କିଛି ଜାଣିପାରିଲେ?
ମୁଁ ଜାଣିପାରିଲି ଘର ସାଙ୍ଗେ ସାଙ୍ଗେ ମୋ ଉପରେ ଅଜାଡ଼ି ହେଇଗଲା। ମୁଁ ବିକଳରେ ବାହାରିଲା ବେଳକୁ ସେ ଜଳୁଛି ସେତିକି ଆକାଶକୁ ପୁରା ଲାଗିଛି। ସେଇ ଗୁଣକା ମୁଁ ସେଠୁ ଘର ଛାଡ଼ିକିରି ପଳେଇଲି ସାଡ଼େ ବାହାରକୁ। ଆଉ
ଏଭଳିଆ ପରିସ୍ଥିତି କେବେ ଆଗରୁ ଦେଖିଥିଲେ?
ନା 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 ନା, କେବେ ବି ଜାଣିନି।
କ'ଣ ଆପଣ ଭାବିଲେ କିଛି ସମୟ ମୁହୂର୍ତ୍ତରେ କ'ଣ ଭାବିଲେ, କ'ଣ ହେଇଥାଇପାରେ?
ମୁଁ କହିଲି କ'ଣ ଇଏ, ମୁଁ କହିଲି କ'ଣ ଭୂମିକମ୍ପ ହେଲା ନା କ'ଣ, ଏମିତି ଘରଦ୍ୱାର ସବୁ ଲେଉଟି ପଇଲା।
ହଁ, ଗୋଟେ
ମୁଁ ଯେତେବେଳେ ବାହାରେ ଦେଖିଲି, ସେ ଦେଖିଲା ବେଳକୁ ଜଳୁଛି
ଓକେ, କ'ଣ ଆପଣଙ୍କର କ୍ଷତି କ'ଣ ହେଇଛି ଏଠି?
ସବୁ। କିଛି ନାହିଁ ଆମର, ଆଉ
କିଛି କ୍ଷତି ହେଇନି।
କିଛି ଲୋକ କିଛି କ୍ଷତ ଇଞ୍ଜୋର
ଆମର କିଛି ନାହିଁ ନା ଲୋକ ଆମର କେହି ନଥିଲେ ସମସ୍ତେ।
ମୁଣ୍ଡରେ ପଡ଼ିଛି ସବୁ,
ମୋର ଖାଲି ମୁଣ୍ଡରେ ସବୁ ଟାଇଲ୍ ଫାଇଲ୍ ଗୁଡ଼ାକ, ହାତ ଫାତ ସବୁ ଖଣ୍ଡିଆ ହେଇଗଲା,
ଖଣ୍ଡିଆ ମଣ୍ଡିଆ ହେଇଯାଇଛି ସବୁ।
କାଇଁ ଦେଖା।
ହାତଗୁଡ଼ା ଫୁଲିଛି।
ଆପଣ କ'ଣ ଭାବିଲେ ଯେତେବେଳେ ବ୍ଲାଷ୍ଟ ହେଲା?
ନାଇଁ, ଏମାନେ କେହି ନଥିଲେ, ମୁଁ ଏକଲା ଥିଲି।
କୋଉ ପ୍ରଚଣ୍ଡ ଶବ୍ଦରେ ହେଲା? କୋଉ ପ୍ରଚଣ୍ଡ ଶବ୍ଦରେ ହେଲା ଆଜ୍ଞା?
ସିଏ କହି ହବନି ସେମିତି ଏମିତି ଶବ୍ଦ।
ଆଜ୍ଞା,
ସେ ଏକା ଥିଲେ, କେହି ବି ନଥିଲେ,
ଶବ୍ଦ ପ୍ରାୟ 3-4 କିଲୋମିଟର ବାଟ ଶୁଭୁଥିବ ଏମିତି ଶବ୍ଦ।
ଓକେ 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 ଓକେ, କ'ଣ ଆପଣ ଭାବୁଛନ୍ତି?
ଏକା ଥିଲେ।
କ'ଣ ମାନେ କିଛି ଗୋଟେ ସମୟ ଭାବିଲେ କି ଆଉ ଜୀବନ ରହିବନି ନା କ'ଣ?
ନା ନା, ମୁଁ ଭାବିନଥିଲି ମୁଁ ବଞ୍ଚିବି ବୋଲି, ମାତ୍ର ନିଆଁଟା ଆସିପାରିଲାନି।
ହେଲେ
କ'ଣ ଥରିଲା ପୁରା ଘର ନା କ'ଣ?
ଘର ଥରିକି ସାଙ୍ଗେ ସାଙ୍ଗେ ଅଜାଡ଼ି ହେଇଗଲା। ଶବ୍ଦଟା ଯେଉଁ ହେଲା, ମୁଁ ଭାବିଲି କ'ଣ ଶବ୍ଦ, ଭୂମିକମ୍ପ ହେଲା କି କ'ଣ ବୋଧେ। ଆଉ ଭୂମିକମ୍ପ ହେଲେ ଏମିତି ଶବ୍ଦ କାହିଁ ହବ? ବାହାରକୁ ଦେଖିଲା ବେଳକୁ ଇଏ, ମୁଁ କହିଲି ଗ୍ୟାସ୍ ବୋଧେ ଫାଟିଗଲା। ଆମେ 3 ଦିନ ହେଲା ଦେଖିଲୁ ଗ୍ୟାସ୍ ଭର୍ତ୍ତି ହେଉଛି।
କିଛି ବି ନାହିଁ, ସବୁ ବ୍ଲାଷ୍ଟ ହେଇଯାଇଛି, ଆଉ କିଛି ବି ନାହିଁ ଘରେ, ଆଉ କିଛି ନାହିଁ, ସବୁ ଚୁନା ହେଇଯାଇଛି, ଆଉ କିଛି ବି ନାହିଁ।
ଓକେ ଓକେ, ଆପଣ ଦେଖୁଛନ୍ତି କୋଭଳି ଭାବରେ ସ୍ଥିତି କେତେ ଭୟାନକ, କାରଣ ଏଇ ଆଖପାଖ ଏଇ ଘରର ଅବସ୍ଥା ଏଇଟା ହେଉଛି ଟାଙ୍କିଠୁ କିଛି ଦୂରରେ ଘର, ଏବଂ ଲୋକମାନେ ପ୍ରଭାବିତ ହୋଇଛନ୍ତି, ଘର ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି, ଏବଂ ଲୋକମାନଙ୍କ ଉପରେ କେତେ ଲୋକଙ୍କ ଉପରେ ପଡ଼ିଛି, ଯଦିଓ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ କହୁଛି ଯେ ବିସ୍ଫୋରକ ପରେ ଯେଉଁ ସ୍ଥିତି ସେଇଟା ହେଉଛି ବଡ଼ କଥା, କାରଣ ଆଖପାଖରେ ଏଇଟା ଗୋଟେ ଏମିତି ଗୋଟେ ଜାଗା, ଗଭର୍ଣ୍ଣର ହାଉସ୍ ରହିଛି, ଏଠି ବଡ଼ ବଡ଼ ପୁଲିସ ଅଧିକାରୀ ରହୁଛନ୍ତି, IAS IPS ମନ୍ତ୍ରୀ ନେତାଙ୍କର ଘର ରଖିଛି, ଆଖପାଖରେ ସର୍ବସାଧାରଣ ଲୋକ ରହୁଛନ୍ତି। ଏବଂ ଆପଣ ଭାବୁଥିବେ ନିଶ୍ଚୟ ଗୋଟେ ଏଇ ଘରେ ଯଦି ଇମ୍ପାକ୍ଟ ପଡ଼ିଛି ଆଖପାଖରେ ନିହାତି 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 ଆପଣ ଦେଖୁଛନ୍ତି କୋଭଳି ଭାବରେ ସ୍ଥିତି। ଆମେ ଯିବା, ଆମେ ଅନ୍ୟ ଗୁଡ଼ାକୁ ବି ଦେଖେଇବା। ଆସନ୍ତୁ, ଆପଣ ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାକୁ ଖୋଲତାଡ଼ କରୁଛି। ନିହାତି ଭାବରେ ଏଇଟା ଗୋଟେ ଲୋକଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ କୋଭଳି ଭାବରେ କି କେତେ କ୍ଷୟକ୍ଷତି ହେଇଛି, ଏବଂ ଆମେ ଯିବା ସିଧାସଳଖ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ନିହାତି ଭାବରେ କେତେ ଭୟାନକ ଥିଲା।
ଏପଟେ ସବୁ ପିସ୍ ପିସ୍ ପଡ଼ିଛି ଦେଖୁନ, ଏପଟେ ମାଂସ ପିସ୍ ଗୁଡ଼ାକ।
ଆମେ ଯିବା ଗୋଟେ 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 ଦେଖିଲେ ନିହାତି ଭାବରେ କୋଉଠି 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 କାଇଁ କାଇଁ? ହଁ, ଏଇଠି ଦେଖ, ଏଇଠି ଦେଖ, ଏଇଠି। ହଁ, କୋଉଠି କହିଲେ? କାଇଁ କାଇଁ କାଇଁ? ଆପଣ ଦେଖୁଛନ୍ତି କୋଭଳି ଭାବରେ ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ଖଣ୍ଡ ମାଂସ ଛିଡ଼ିକି ଆସି ଏଠି ପଡ଼ିଛି। ତ ଏଇଟା ନିହାତି ଭାବରେ ଗୋଟେ ହାତ ଭଳି ସନ୍ଦେହ ହେଉଛି। ତ କୋଭଳି ଭାବରେ ଆପଣ ଦେଖୁଛନ୍ତି ଘଟଣା ଘଟିଛି। ପେଟ୍ରୋଲ ଟାଙ୍କି ଏଇଠୁ ମାତ୍ର 50-100 ମିଟର ଦୂର ହେବ। ବ୍ଲାଷ୍ଟ କେତେ ପରିମାଣରେ ହେଇଛି ଆପଣ ଦେଖିଲେ, ଘର ଭାଙ୍ଗିଛି, ଆଖପାଖ ଲୋକଙ୍କର ନିହାତି ଘର ଭାଙ୍ଗିଥିବ, କ୍ଷୟକ୍ଷତି ହେଇଥିବ ଏବଂ କିଛି ଲୋକଙ୍କର ତ ଘର ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଆପଣ ଦେଖୁଛନ୍ତି। ଏବଂ କିଛି ଲୋକ ଯେଉଁମାନେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକାଉଥିଲେ ତା ହାତ ଉଡ଼ିକି ରଖିଛି। ଆମେ ଯିବା ଆଉ କିଛି ଜାଗାରେ କୋଭଳି ଭାବରେ ମାଂସ ଖଣ୍ଡ ସବୁ କେମିତି ବିଛାଡ଼େଇକି ରାସ୍ତା ସାରା ପଡ଼ିଛି ବିଛାଡ଼େଇକି ଆପଣ ଦେଖୁଛନ୍ତି। ଲୋକ ସଂଖ୍ୟା ଦେଖନ୍ତୁ, ବିସ୍ଫୋରକର ସ୍ଥିତି କ'ଣ, କେତେ ଗମ୍ଭୀର ଥିଲା, କେତେ ବଡ଼ ଥିଲା ବିସ୍ଫୋରକ। ମାନେ ଘଟଣା ଘଟଠୁ 100 ମିଟର ଦୂରକୁ ହାତ ଆଙ୍ଗୁଠି ସବୁ ପଡ଼ିକି ରଖିଛି। ତେଣୁ ନିହାତି ଭାବରେ ଯେଉଁମାନେ ସେ ଆଖପାଖରେ ଥିବେ, ପେଟ୍ରୋଲ ପକାଉଥିବେ ବା ଯାହା ବି କରୁଥିବେ, ସେମାନଙ୍କର ଅବସ୍ଥା କେତେ ସଙ୍ଗୀନ ହେଇଥିବ ଏଥିରୁ ଅନୁମାନ କରାଯାଇପାରେ। ଏବଂ ବର୍ତ୍ତମାନ ତ ସନ୍ଦେହ ହେଉଛି କାହା କିଏ ମୃତ କି ହେଇଛନ୍ତି ନା ନାହିଁ, ସେଇଟା ହେଉଛି ବଡ଼ ସନ୍ଦେହ। କ'ଣ ଆପଣ ଲାଗୁଛି କେତେ ଜୋରେ ଶବ୍ଦ ଥିଲା?
ଶବ୍ଦ ବହୁତ ପ୍ରଚଣ୍ଡ ଶବ୍ଦ ଥିଲା, ବହୁତ ପ୍ରଚଣ୍ଡ ଶବ୍ଦ ଥିଲା। ଏମିତିଆ ବି ଆମେ ଖଣ୍ଡଗିରି ଛକଟି ଥିଲୁ, ଖଣ୍ଡଗିରି ଛକଟି ଏତେ ଜୋର ସାଉଣ୍ଡ ହେଲା ଯେ ଆମେ ଭାବିଲୁ କ'ଣ ଘଡ଼ଘଡ଼ି ମାଇଲା ନା ବାଣ ଫୁଟିଲା ବୋଲି। ତାପରେ ହଠାତ୍ ଦେଖିଲା ବେଳକୁ ଏମିତି ହେଇଛି। ମୋ ଦୋକାନ ବି ପେଟ୍ରୋଲ ପମ୍ପ ସାଇଡ଼୍ରେ ବି ମୋର ଫାଷ୍ଟଫୁଡ଼ ଦୋକାନ, ସିଏ ବି ଫାଟି ଫୁଟି ଯାଇଛି, ଉଡ଼େଇ ଦେଇଛି। ଖାଲି ବାଲି ଝଡ଼ ଆଉ ଇଏ, ଆଉ ବହୁତ ଲୋକଙ୍କର ବି ଖଣ୍ଡ ବିଖଣ୍ଡିତ ଅଂଶ।
ଆପଣ ଗୋଟେ ଏନକ୍ୱାରି ହବା ଦରକାର,
ଆଜ୍ଞା, ୟା ପରେ ହବା ଦରକାର। ଆଉ ଆମେ ବି ସେଥିରୁ କ୍ଷତିପୂରଣ
କାରଣ ଲୋକର ଧନ ଜୀବନ କଥା ଏଠି ଉଠିଥିଲା, ଉଠିଛି ଧନ ଜୀବନର କଥା ଏଠି ରହିଛି।
ଆଜ୍ଞା, ଧନ ଜୀବନ କଥା ଉଠିଛି। ଆମେ ଯେଉଁ ସଂସ୍ଥା କରିକିରି ପେଟ ପୋଷୁଥିଲୁ କି 8 ଜଣ 10 ଜଣ ଲୋକ ଆମ ପାଖରେ କାମ କରୁଥିଲେ, ଦୋକାନ ବି ଭାଙ୍ଗିରୁଜି ଯାଇଛି। ଆମକୁ ବି ସେଥିପାଇଁ କ୍ଷତିପୂରଣ ବି ଦରକାର।
କିଛି ସମୟ ପାଇଁ ଭାବିଲେ ଗୋଟେ କ'ଣ ଭୂମିକମ୍ପ ହେଇଗଲା ନା କ'ଣ?
ଭୂମିକମ୍ପ ହେଇଗଲା ଆଜ୍ଞା। ଗୋଟେ କିଲୋମିଟର ଦୂର ପର୍ଯ୍ୟନ୍ତ ସମସ୍ତଙ୍କର କାଚ ଘର ସବୁ ଭାଙ୍ଗି ଯାଇଛି। ଏପଟେ ବି ଦେଖନ୍ତୁ
ଆପଣ ଦେଖନ୍ତୁ, ଆପଣ ମୁଁ ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଲୋକଙ୍କର ଘର କାଚ ଭାଙ୍ଗିଛି। ଏଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପେଟ୍ରୋଲ ଟାଙ୍କି ଠାରୁ ମାତ୍ର 50-100 ମିଟର ଦୂରତାରେ ଘର, ଲୋକଙ୍କର ଘରର କାଚ କେମିତି ଭାଙ୍ଗିଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ କେତେ ଦୂରତା ପର୍ଯ୍ୟନ୍ତ ବିସ୍ଫୋରକର ପ୍ରଭାବ ବା ଇମ୍ପାକ୍ଟ ତାର ପଡ଼ିଛି। ଆପଣ ଯେଉଁ 100 ମିଟର ଦୂରକୁ ଯେଉଁଠି ହାତ, ଶରୀରର ବିଭିନ୍ନ ଅଂଶ, ମାଂସ ଏଇଠି ସବୁ ପଡ଼ିକି ରଖିଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ କି ଆପଣ ଦେଖନ୍ତୁ କୋଭଳି ଭାବରେ ଘରର କାଚ ସବୁ ଭାଙ୍ଗିଛି, ଘରର କାଚ ଗୁଡ଼ା କୋଭଳି ଭାବରେ ତାର ପ୍ରଭାବ ପଡ଼ିଛି। ତେଣୁ ନିହାତି ଭାବରେ ଏଇଟା କେତେ ପରିମାଣ ବିସ୍ଫୋରକ। ଏବେ ବର୍ତ୍ତମାନ ଘଟଣାସ୍ଥଳରେ ସବୁ ଭାଇ ଟିକେ ସାଇଡ୍ ହୁଅନ୍ତୁ, ଭାଇ ଟିକେ ସାଇଡ୍ ହୁଅନ୍ତୁ। ହଁ, ଏଟା ଆପଣ ସାଇଡ୍ ହୁଅନ୍ତୁ ଭାଇନା।
ତା ଉପରେ ହିଁ ମାଂସ ପଡ଼ିଥିବ, ବୁଝିଲ କି? ଛାତ ଉପରେ ଆଉ ଏଇଠି କାଟିଂ।
ଦେଖନ୍ତୁ, ଆପଣ ଦେଖନ୍ତୁ କୋଭଳି ଭାବରେ ବିସ୍ଫୋରକର ପ୍ରଭାବ, ଇମ୍ପାକ୍ଟ କେତେ ରଖିଥିଲା। କାରଣ ଘରର କାଚ ସବୁ ଭାଙ୍ଗି ପଡ଼ିଛି, ବିଛାଡ଼ି ହେଇ ପଡ଼ିଛି ଏବଂ ଲୋକ ସାଧାରଣତଃ ଭୟଭୀତ କରିବେ ସ୍ୱାଭାବିକ, କାରଣ କିଛି ସମୟ ପର୍ଯ୍ୟନ୍ତ ଲୋକ ଜାଣିପାରିନଥିବେ ଯେ ବୋଧେ ହେଉଛି କ'ଣ। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସବୁ ଚିତ୍ର ଦେଖାଉଥିବେ ଏଠାକାର। ମ୍ୟାଡ଼ାମ, କ'ଣ ସ୍ଥିତି କେମିତିଆ ଥିଲା ହଠାତ୍ ଏଇ ଜିନିଷ କ'ଣ ଆପଣ ଭାବିଲେ?
ହଠାତ୍
କ'ଣ
ଭାବିଲୁ ଭୂମିକମ୍ପ, ନା ଭୂମିକମ୍ପ ହେଇନଥିବ, ଆବାଜ କାହିଁ ହେଲା ଭୂମିକମ୍ପ? ଏମିତି କ'ଣ ଭାବିବାକୁ ଆଉ ସମୟ କାହିଁ? ଆମେ ତ ସିଧା ପଳେଇ ଆସିଲୁ ଆଉ ବାହାରିଛି ପଳେଇ ଚାଲ ବୋଲି କହିକିରି ଆମେ ଛୁଆ ପିଲା ଧରିକି ପଳେଇ ଆସିଲୁ। ଆଉ ଏଇଆ ପଦାରେ ବାହାରିଲା ବେଳକୁ କାଚ ସବୁ ଭାଙ୍ଗି ପଡ଼ୁଛି, ବାଲି ବୃଷ୍ଟି ହେଉଛି, ଏମିତି ପେଟ୍ରୋଲ ଟାଙ୍କି ଫାଟିଲା ବୋଲି କହିଲେ ଆଉ କ'ଣ।
ଆପଣ କ'ଣ ଭାବିଲେ ସେ ମୁହୂର୍ତ୍ତରେ ଆଉ ଜୀବନ ରହିବ ନା କ'ଣ?
ରହିପାରିବୁ ନାହିଁ ଆମେ ତ ଏମିତି। ମୋର ବି ଗୋଡ଼ ଖରାପ।
ଘର ସବୁ କ'ଣ ଅବସ୍ଥା କ'ଣ ହେଇଛି,
ଭାଙ୍ଗି ଯାଇଛି କାଚ ଫାଚ, ଏଇ ଦେଖୁନାହାନ୍ତି, ସବୁ ଭାଙ୍ଗିଛି।
କ'ଣ କିଛି ସେ ମୁମେଣ୍ଟଟା କ'ଣ ଥିଲା କହିବେ?
ଆଜ୍ଞା, ପ୍ରଥମ ଥର ଯେତେବେଳେ ସାଉଣ୍ଡଟା ହେଲା, ଆମକୁ ଲାଗିଲା କି ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିଲା। ତାପରେ ଘଡ଼ଘଡ଼ି ମାରିଲେ ଏତେ ଜୋର କ'ଣ ଏମିତି ହେବ? ତାପରେ ତଳକୁ ଆସିକି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି, ବ୍ଲାଷ୍ଟ ହେଇଯାଇଛି। ଆଉ ସେ କାଚରେ ସବୁ ଗୋଡ଼ ହାତ କଟିଛି। ସେଇ ବାଟେ ଆମେ ଆସିଲୁ, ଘରେ ପୁରା ବାଲି ମାନେ ଇଏ ହେଇଯାଇଛି, ଘର ଭାଙ୍ଗି ଯାଇଛି, ସବୁ ଝରକା କବାଟ ସବୁ ଭାଙ୍ଗି ଯାଇଛି। ଆଉ ତଳେ ପଟେ ଆସିଲା ଯେତେବେଳେ ବାଲିର ବର୍ଷା ପୁରା ହେଲା, ଆମକୁ ଲାଗିଲା କ'ଣ ହେଇଛି, ଆମେ ବଞ୍ଚିବୁ କି ନାହିଁ। ଆମେ ତଳକୁ ଆସିଲା ବେଳେ ଆମେ ଜାଣି ପାରିଲୁନି, ଆମେ ଠିକ୍ ସେ ତଳେ ପହଞ୍ଚି ପାରିବୁ ତ ଏତିକି ବି ଆମେ ଜାଣିପାରିଲୁନି।
ଓକେ ଓକେ, ଆପଣ ଶୁଣୁଥିଲେ କୋଭଳି ଭାବରେ ସେ ତାଙ୍କର ସେଇ ସିଚୁଏସନକୁ ବୟାନ କରୁଛନ୍ତି କି କେତେ ଦର୍ଦନାକ ଥିଲା ସେ ଘଟଣା।
ଯାହା ଭଗବାନଙ୍କ ଦୟାରୁ ଆମେ ପହଞ୍ଚି ଯାଇଛୁ।
କାରଣ ଲୋକେ ଘରେ ଥିବେ, ହଠାତ୍ ଏତେ ବଡ଼ ବ୍ଲାଷ୍ଟ ହେବ ଏବଂ ଲୋକ ଘର କାଚ ଭାଙ୍ଗିଯିବ, ବିଛାଡ଼ି ହେଇ ପଡ଼ିବ ଏବଂ ଲୋକ ଭୟଭୀତ ହୋଇ ଘରୁ ଦୌଡ଼ିକି ଆସିବେ। ତେଣୁ କେତେ ସ୍ଥିତି କେତେ ସଙ୍ଗୀନ, କେତେ ଭୟାନକ ଏଇଥିରୁ ଅନୁମାନ କରାଯାଇପାରେ। ବର୍ତ୍ତମାନ ଲୋକଙ୍କ ଏଇଠି ସିକ୍ୟୁରିଟି ହିଁ ବସୁଥିଲା ଏଇ ଜାଗାରେ ଏବଂ ଯେଉଁ ସମୟରେ ବ୍ଲାଷ୍ଟ ହେଇଛି ସିଏ ବି ଭୟଭୀତ ହୋଇଯାଇଥିଲା। ଆଜ୍ଞା, କ'ଣ କେମିତି କ'ଣ ଦେଖିଲେ ଆପଣ, ଅବସ୍ଥା କ'ଣ ଥିଲା କ'ଣ?
ସାର୍, ବହୁତ ଜୋରରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଏଇଠି ବସିଥିଲୁ। ବସି ସାରିଲା ପରେ ଯେତେବେଳେ ଦେଖିଲୁ ସେପଟୁ କାଚ ଫାଟୁଛି, ତାପରେ ଏପଟୁ ଇଏ ହେଉଛି। ଆମର ଦୁଇଟା ସିକ୍ୟୁରିଟି ବି ସାର୍, ଗୋଟେ ସିକ୍ୟୁରିଟି ବି ଇଏ କଲେ, ଗୋଟେ ସିକ୍ୟୁରିଟି ବି ଆଘାତ ହେଇଛନ୍ତି ଆଜ୍ଞା।
ଓକେ, ଆପଣ ତ ଶୁଣୁଥିଲେ। ବର୍ତ୍ତମାନ ଆମେ ଏ ଅଞ୍ଚଳ ଦେଖିଲୁ, ପୁରା ଏ ବ୍ଲକ ଗୁଡ଼ାକ ଯେତେ ସବୁ ରଖିଛି ପ୍ରଭାବିତ ହୋଇଛନ୍ତି, କ୍ଷୟକ୍ଷତି ହେଇଛି। ଏବେ ଆମେ ଏବେ ଘଟଣାର ଗୋଟେ ଖୋଲତାଡ଼ ଇନକ୍ୱାରି ହେବ, ବଡ଼ ଧରଣର ଇନକ୍ୱାରି ହେବ ଏବଂ ସେ ଇନକ୍ୱାରିରେ ସେ ଇନକ୍ୱାରି ପରେ ନୂଆ କିଛି ନୂଆ ତଥ୍ୟ, କେଉଁ ପରିସ୍ଥିତିରେ ହେଲା, କାହିଁକି ଭାଙ୍ଗି, କାହିଁକି ପେଟ୍ରୋଲ ଟ୍ୟାଙ୍କରେ ବ୍ଲାଷ୍ଟ ହେଲା, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଏଇଟା ଗୋଟେ କଥା କି ପେଟ୍ରୋଲ ଟାଙ୍କିରେ ବ୍ଲାଷ୍ଟ ପରେ ତାର ସ୍ଥିତି ପୁରା ଭୟାନକ ଥିଲା, ଦର୍ଦନାକ ଥିଲା। ଆପଣ ଏଇଠି ଦେଖୁଛନ୍ତି କୋଭଳି ଭାବରେ ଖଣ୍ଡ ମାଂସ ଗୁଡ଼ାକ ସବୁ କଲେକ୍ଟ କରାଯାଉଛି ଏବଂ ତାକୁ ଗୋଟେ ବା ଡବାରେ ରଖାଯାଇଛି। ତେଣୁ ଦେଖିପାରୁଥିବେ କି କୋଭଳି ଭାବରେ ମାନେ ତାର ଇମ୍ପାକ୍ଟ ପ୍ରଭାବ ଏବଂ ଯେଉଁମାନେ କ୍ଷୟକ୍ଷତି ଯେଉଁମାନେ ହେଇଛନ୍ତି, ତ ନିହାତି ଭାବରେ ଗୋଟେ ଗୋଟେ ସିଏ କଲେକ୍ଟ କରୁଛନ୍ତି ଖଣ୍ଡ ମାଂସ ଗୁଡ଼ିକ ସବୁ ଯେଉଁଠି ବିଛାଡ଼ି ହେଇ ପଡ଼ିଛି। ଆପଣ ଦେଖୁଥିବେ ଏ ବ୍ଲକ ଭିତରେ ବି ମାଂସ ଖଣ୍ଡ ସବୁ ପଡ଼ିଛି। ତେଣୁ ନିହାତି ଭାବରେ କ୍ଷୟକ୍ଷତି ତ ହେଇଛି, କେତେ ହେଇଛି କ'ଣ ହେଇଛି ତା ପରେ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତ ଲଗାତାର ଭାବରେ ଆମେ ଅପଡେଟ୍ ଦେଉଛୁ କେତେ କ୍ଷୟକ୍ଷତି ହୋଇଛି, ଖାସ କରି ଯଦି ଦେଖିବା ଆହତଙ୍କ ସଂଖ୍ୟା କେତେ, ମୃତାହତ ଅଛି କି ନାହିଁ ସେ ନେଇ ମଧ୍ୟ ଆମେ ଅପଡେଟ୍ ଦେଉଛୁ ଏବଂ ଲଗାତାର ଭାବରେ ଆମ ତମାମ ଟିମ୍ ମଧ୍ୟ ମୁତୟନ ରହିଛନ୍ତି, ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ ତମାମ ଅପଡେଟ୍ ଦେଉଛନ୍ତି। ନିରଞ୍ଜନ, ଯେ ଦେଖିବା କ୍ୟାପିଟାଲ ହସ୍ପିଟାଲର ପରିସରରେ କ'ଣ ଚିତ୍ର ସେ ନେଇ ଅପଡେଟ୍ ଦେଉଛନ୍ତି। ଆଲୋକ ଏବଂ ଜଗଦୀଶ ଲଗାତାର ଭାବରେ ଲୋକାଲ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିଛି ସେ ନେଇ ମଧ୍ୟ ଅପଡେଟ୍ ଦେଉଛନ୍ତି ଏବଂ ତା ସହିତ ଯଦି ହରିହରଙ୍କ କଥା କହିବା, ହରିହର ମଧ୍ୟ ସ୍ଥାନୀୟ ଅଞ୍ଚଳ ହୁଅନ୍ତୁ କିମ୍ବା ଯେଉଁଠି ଅଘଟଣ ଘଟିଛି ସେଠି କ'ଣ ପରିସ୍ଥିତି ସେ ନେଇ ମଧ୍ୟ ଅପଡେଟ୍ ଦେଉଥିଲେ। ଖାସ କରି ଆଗକୁ ମଧ୍ୟ ତମାମ ଅପଡେଟ୍ ଜାରି ରହିବ।